ପାରାଦୀପ ଉପକୂଳରେ ସମୁଦ୍ରରେ 16 ମତ୍ସ୍ୟଜୀବୀ ନିଖୋଜ ହୋଇଛନ୍ତି। ଉପକୂଳ ଅର୍ଥାତ୍ ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ନିଖୋଜ ହୋଇଛନ୍ତି। ଗତ 5 ଦିନ ହେଲା ମାଛ ଧରିବାକୁ ସେମାନେ ଗଭୀର ସମୁଦ୍ରକୁ ଯାଇଥିଲେ ଏବଂ ନିଖୋଜ ହୋଇଯାଇଛନ୍ତି। ସେମାନେ ବନ୍ଦରରୁ ଦେବୀ ମାଛଧରା ବନ୍ଦରରୁ ଦେବୀ ଲକ୍ଷ୍ମୀ ଓ କିନ୍ନରା ଟ୍ରଲର ମାଛ ଧରିବାକୁ ଯାଇଥିଲେ। ଦୂର ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ତାଙ୍କର ଖୋଜ ଖବର ମିଳୁନଥିବା ସୂଚନା ମିଳିଛି। କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଶନିବାରଠାରୁ ଟ୍ରଲର ଦୁଇଟିର ପତ୍ତା ମିଳୁନଥିବା ବେଳେ ଗତକାଲିଠାରୁ ସେମାନଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏପରିକି ସେମାନଙ୍କ ଜିପିଏସ୍ ଟ୍ରାକ୍ ମଧ୍ୟ ହୋଇପାରୁନାହିଁ। କୋଷ୍ଟଗାର୍ଡ ହେଲିକପ୍ଟର ଦ୍ୱାରା ସର୍ଚ୍ଚ ଅପରେସନ ହିଁ ଏକମାତ୍ର ବିକଳ୍ପ ବର୍ତ୍ତମାନ ରହିଛି। ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମନୋଜ, ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ହସ୍ତଗତ ହେଲାଣି?
ଦେଖନ୍ତୁ ମନୋଜ, 5 ଦିନ ତଳେ ପାରାଦୀପ ମାଛଧରା ବନ୍ଦରରୁ ଏଇ ଦୁଇଟି ଘରୋଇ ବୋଟ୍, ଯିଏକି ପାଖାପାଖି ଯାହା ଜଣାପଡୁଛି 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଗଭୀର ସମୁଦ୍ର ଭିତରକୁ ଯାଇଥିଲା ଏବଂ ସେ ମାଛ ଧରିବାକୁ ଯାଇଥିଲେ କି ଏକ କମ୍ପାନୀର ସର୍ଭେ କାମରେ ଯାଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ। ତେବେ ଗତ 2 ଦିନ ତଳେ ଶନିବାର ଠାରୁ ତାଙ୍କର ଆଉ କୌଣସି ଯୋଗାଯୋଗ ହୋଇପାରୁନାହିଁ, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ଯେଉଁ ଜିପିଏସ୍ ଲାଗିଥିଲା ତାଙ୍କର ଟ୍ରଲରରେ ଜିପିଏସ୍ ସିଷ୍ଟମ ମଧ୍ୟ ଅଚଳ ହୋଇପଡ଼ିଛି। ଏ 2 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ କୁଜଙ୍ଗ ଯିଏ ଅତିରିକ୍ତ ରହିଛନ୍ତି ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ସେ ଗତକାଲି ବିଳମ୍ବିତ ରାତ୍ରିରେ କୋଷ୍ଟଗାର୍ଡ ଏବଂ ମେରାଇନ୍ ଥାନାରେ ଲିଖିତ ଭାବରେ ଅଭିଯୋଗ କରିବା ସହିତ ସେମାନଙ୍କର ସହାୟତା ଲୋଡ଼ିଛନ୍ତି। ତେବେ ମେରାଇନ ପୋଲିସ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ ଚଳାଇଛନ୍ତି କିଭଳି ଭାବରେ ମତ୍ସ୍ୟଜୀବୀମାନେ କେଉଁଠାରୁ ନିଖୋଜ ହେଲେ, କେଉଁଠିକି ଯାଇଥିଲେ, କେତେ ପାଖାପାଖି ଯାହା ଜଣାପଡୁଛି 88 ନଟିକାଲ ମାଇଲ ଦୂରରୁ ଗତ ଶନିବାର ଦିନଠାରୁ ସେମାନଙ୍କ ଠାରୁ ଆଉ ଯୋଗାଯୋଗ କରାଯାଇ ପାରୁନାହିଁ। ତେଣୁ ଆଉ କିଛି ସମୟ ଭିତରେ ଯେଉଁ ଓମ୍ଫା ରହିଛି, ଓଡ଼ିଶା ମତ୍ସ୍ୟଜୀବୀ ସଂଘ, ମତ୍ସ୍ୟଜୀବୀ ମତ୍ସ୍ୟ ଉତ୍ପାଦନ ସଂଘ ରହିଛି ଓମ୍ଫା, ସେମାନେ ମଧ୍ୟ ପାରାଦୀପଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରୁଛନ୍ତି। ସେମାନଙ୍କର ଦାବି ମଧ୍ୟ ରହୁଛି ଯେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ମଧ୍ୟ ନିବେଦନ କରିବେ, ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରିବେ ଯେଭଳି ଭାବରେ ଏ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଉ। ଯଦି ସେମାନେ ସନ୍ଦେହ କରୁଛନ୍ତି ହୁଏତ ସେମାନେ କୌଣସି ଅନ୍ୟ ଦେଶର ଜଳସୀମା ପାର ହେଇକରି ଯାଇଥାଇ ପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ଅନ୍ୟ କୌଣସି ଦେଶ ଅଟକ ରଖିପାରିଥାଏ ବା ଗିରଫ କରିଥାଇପାରେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେମାନେ ସେ ବାବଦରେ ଦାବି କରୁଛନ୍ତି। ତା ସହିତ ମଧ୍ୟ କୌଣସି ଜଳଦସ୍ୟୁଙ୍କର ମଧ୍ୟ କୌଣସି ଆକ୍ରମଣ ହେଲା କିମ୍ବା କୌଣସି ବୋଟ ଦୁର୍ଘଟଣାଗ୍ରସ୍ତ ହେଲା କିମ୍ବା ବୋଟର ଅନ୍ୟ କୌଣସି ଯନ୍ତ୍ରାଂଶ ଅଚଳ ହେଲା, ସେମାନେ ଗଭୀର ସମୁଦ୍ର ଭିତରେ ଅସହାୟ ଅବସ୍ଥାରେ ରହିଛନ୍ତି। ଅନେକ ସନ୍ଦେହ ପ୍ରକାଶ ପାଉଛି, ଅନେକ ଆଶଙ୍କା ପ୍ରକାଶ ପାଉଛି। ତେଣୁ ସେ ଆଶଙ୍କାକୁ ଦୂର କରିବା ପାଇଁ କୋଷ୍ଟଗାର୍ଡ ମଧ୍ୟ ଛାନଭିନ ଚଳାଇଛି। ତେବେ ଯେହେତୁ ଜିପିଏସ୍ ଲାଗୁନାହିଁ, ତେଣୁ ଗୋଟେ ସନ୍ଦେହ ପ୍ରକାଶ ପାଉଛି ସେମାନେ କେଉଁଠିକି ଗଲେ। ଯଦି ଜିପିଏସ୍ ସିଷ୍ଟମ ଲାଗିପାରିଥାନ୍ତା ତାହେଲେ ସେମାନଙ୍କୁ ଲୋକେସନ ଜାଣିବା ପରେ ସେମାନଙ୍କୁ ଖୋଜ ଖବର କରାଯାଇ ପାରିଥାନ୍ତା, ସେମାନଙ୍କର ସନ୍ଧାନ ଜଣା ପଡ଼ିଥାନ୍ତା। ଯେହେତୁ ଜିପିଏସ୍ ସିଷ୍ଟମ ନାହିଁ, ସେମାନଙ୍କର ଯେଉଁ ସାଟେଲାଇଟ୍ ଫୋନ୍ ରହିଛି ତାର ମଧ୍ୟ କିଛି ଯୋଗାଯୋଗ କରାଯାଇ ପାରୁନାହିଁ। ତେଣୁ ଗୋଟେ ବିକଳ୍ପ, ଶେଷ ବିକଳ୍ପ ହେଉଛି କୋଷ୍ଟଗାର୍ଡ ପକ୍ଷରୁ ହେଲିକପ୍ଟର ମାଧ୍ୟମରେ ସର୍ଚ୍ଚ ଅପରେସନ କରିବାର ଆବଶ୍ୟକତା ରହିଛି ଏବଂ ହେଲିକପ୍ଟର ମାଧ୍ୟମରେ ସେମାନେ ଅପରେସନ ରଖିଲେ ଜଣାପଡ଼ିବ ଯେ ସେମାନେ କେଉଁ ସ୍ଥାନରେ ଅଛନ୍ତି। ଏବଂ ତା ସହିତ ଓମ୍ଫା ପକ୍ଷରୁ ମଧ୍ୟ ଦାବି ହେଉଛି ଯେ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଅବସ୍ଥାରେ କେମିତି ଆସନ୍ତୁ, ସେମାନଙ୍କର ଉଦ୍ଧାର କରାଯାଉ, ସେମାନଙ୍କର ସନ୍ଧାନ ଜାରି କରାଯାଉ। ଆଉ ଗୋଟେ କଥା ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋଜ, ଯେଭଳି ଭାବରେ ପାରାଦୀପ ମାଛଧରା ବନ୍ଦରରେ ହଜାର ହଜାର ଟ୍ରଲର ରହିଛନ୍ତି, ଅନେକ ଘର ସବୁଯାକ ଘରୋଇ ଟ୍ରଲର ରହିଛନ୍ତି, ତେବେ ସେମାନଙ୍କ ଭିତରୁ ଅନେକଙ୍କର ଫିଟନେସ୍ ମଧ୍ୟ ନାହିଁ, ଅନେକଙ୍କର ମଧ୍ୟ ଯୋଗାଯୋଗ ହେଇପାରୁନି, ସେମାନଙ୍କର ସାଟେଲାଇଟ୍ ଫୋନ୍ ମଧ୍ୟ ନାହିଁ, ସେମାନଙ୍କର ମଧ୍ୟ କୌଣସି ସିଷ୍ଟମ ଅନେକ ମଧ୍ୟ ଅଚଳ ହୋଇପଡ଼ିଛି। ତା ଭିତରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ସେଥିରେ ଯାତାୟାତ କରୁଛନ୍ତି। ତେଣୁ ତାକୁ ନେଇକି ଅନେକ ସମୟରେ ମଧ୍ୟ ସମୁଦ୍ର ମୁହାଣ ହଉ ବା ଗଭୀର ସମୁଦ୍ର ଭିତରେ ହଉ, ଯେତେବେଳେ କରେଣ୍ଟ ଆସୁଛି ସେତେବେଳେ ବୋଟ୍ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି ବା ଟ୍ରଲର ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି ଏବଂ ମତ୍ସ୍ୟଜୀବୀମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ତାକୁ ମଧ୍ୟ ଯାଞ୍ଚ କରାଯିବା ଦରକାର। ଆପଣ ଦେଖିଥିବେ ଯେଭଳି ଭାବରେ ପାରାଦୀପ ମାଛଧରା ବନ୍ଦରରେ ହଜାର ହଜାର ଟ୍ରଲର ଲାଗିଛି, କେଉଁଥିରେ ବାଉଁଶ ବନ୍ଧା ହେଇଛି, କେଉଁଥିରେ ବତା ବନ୍ଧା ହେଇଛି, ତେଣୁ ଆଉ କେଉଁଥିରେ ପାଲ ବନ୍ଧା ହେଇଛି, ଯେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଗଭୀର ସମୁଦ୍ର ଭିତରକୁ ଯାଉଛନ୍ତି। ଏ ଘଟଣାର ତଦନ୍ତ କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସନ୍ଧାନ କରାଯିବା ସହିତ ବୋଟକୁ ସନ୍ଧାନ କରାଯିବା ସହିତ ଅନ୍ୟ ଯେଉଁମାନେ ଯେଉଁ ବୋଟ ଗୁଡ଼ିକ ରହିଛି ବା ଟ୍ରଲର ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବା ଦରକାର। ସେମାନଙ୍କର ଫିଟନେସ୍ ଅଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ, ତାଙ୍କର ମାଲିକ ପକ୍ଷରୁ ଯାହା ସବୁ ସରଞ୍ଜାମ ସେଥିରେ ରଖିବା କଥା, ପିଇବା ପାଣି ଠାରୁ ମେଡିସିନ ଠାରୁ ଅନ୍ୟାନ୍ୟ ଜିନିଷ ରଖିବା କଥା, ତାହା ରଖାଯାଉଛି କି ନାହିଁ ସେ ବାବଦରେ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଏବଂ ଏଠି ଓମ୍ଫା ପକ୍ଷରୁ ଯେଉଁ ଦାବି କରାଯାଉଛି, ଆଉ କିଛି ସମୟ ଭିତରେ ଯେଉଁ ସାମ୍ବାଦିକ ସମ୍ମିଳନୀ ସେମାନେ ଡାକିଛନ୍ତି, ସେମାନେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯାଉ ଏବଂ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯିବା ପାଇଁ ଦାବି କରିଛନ୍ତି। ଏବଂ ତା ସହିତ ଯେଉଁ ଟ୍ରଲରର ଯେଉଁମାନେ ଦୁଇ ଜଣ ଓନର ରହିଛନ୍ତି ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏବଂ ମେରାଇନ ଥାନା ହଉ, କୋଷ୍ଟଗାର୍ଡ ହଉ ବା ଯିଏ ମତ୍ସ୍ୟ ଅଧିକାରୀ, ଯିଏ ଅତିରିକ୍ତ ଅଧିକାରୀ ରହିଛନ୍ତି କୁଜଙ୍ଗର, ସେ ମଧ୍ୟ ଗଣମାଧ୍ୟମକୁ ଏବେ ସୁଦ୍ଧା କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଯେଉଁ ଟ୍ରଲରରେ 16 ଜଣ ଥିଲେ କି କମ୍ ଥିଲେ କି ଅଧିକା ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଯାହା ଏକ ଖବରରୁ ଜଣାପଡୁଛି 16 ଜଣ ମତ୍ସ୍ୟଜୀବୀ ସେଥିରେ ଥିଲେ। ତେବେ ଆମେ ଅନୁମାନ କରୁଛୁ ଯେ ପ୍ରଶାସନ ପକ୍ଷରୁ ବା କୋଷ୍ଟଗାର୍ଡ ବା ମେରାଇନ ଥାନା ପକ୍ଷରୁ ଦିନ 11ଟା ସୁଦ୍ଧା ସେମାନେ ସ୍ପଷ୍ଟ କରିବେ ବୋଲି, ଯାହା ସ୍ପଷ୍ଟ ପାଇବେ, ସୂଚନା ପାଇବେ ବୋଲି ଆମକୁ କହିଛନ୍ତି ଯେ 11ଟା ସୁଦ୍ଧା ସେମାନେ କେତେ ଜଣ ଟ୍ରଲରରେ ଥିଲେ, କେଉଁ ସ୍ଥାନକୁ ଯାଇଥିଲେ, କେଉଁଠାରୁ ଯାଇଥିଲେ। ଯାହା ଜଣାପଡୁଛି ସେମାନେ ଦୀଘାରୁ ଯିବା ପର୍ଯ୍ୟନ୍ତ ଦୀଘା ଠାରୁ ପୂର୍ବ ଦିଗକୁ ଗତି କରିଥିଲେ। ତେଣୁ ସେଠାରୁ ସେମାନେ କୁଆଡ଼େ ଗଲେ ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଯେଉଁମାନେ ମତ୍ସ୍ୟଜୀବୀମାନେ ନିଖୋଜ ହେଇଯାଇଛନ୍ତି ସେମାନେ ଏବେ କେମିତି ଅଛନ୍ତି, ସେମାନେ ଜୀବିତ ଅଛନ୍ତି କି ନାହିଁ, କିମ୍ବା କୌଣସି ପରିସ୍ଥିତିରେ ଅନ୍ୟ ଦେଶର ବର୍ଡରକୁ ସୀମା ଜଳସୀମାକୁ ଅତିକ୍ରମ କରି ଗିରଫ ହୋଇଛନ୍ତି, ତାକୁ ନେଇକରି ଅନେକ ଯେଉଁ କଳ୍ପନା ସୃଷ୍ଟି ହେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ କଳ୍ପନାର ଅନ୍ତ ଘଟୁ ଏବଂ ଖୁବ୍ ଶୀଘ୍ର ମତ୍ସ୍ୟଜୀବୀମାନଙ୍କର ସନ୍ଧାନ ମିଳୁ ଏବଂ ସେମାନେ ଜୀବନ୍ତ ଭାବରେ ଉଦ୍ଧାର ହୋଇପାରନ୍ତୁ। ଆମେ ଏତିକି ହିଁ ଆଶା କରୁଛୁ। ମନୋଜ,
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଏବଂ କୋଷ୍ଟଗାର୍ଡ, ମେରାଇନ ପୋଲିସ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ମାଛ ଧରିବାକୁ ଯାଇଥିଲେ କିମ୍ବା କୌଣସି କମ୍ପାନୀର ସର୍ଭେ କାମରେ ଯାଇଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି, କିନ୍ତୁ ପ୍ରାଥମିକତା ଏହା ହେଉଛି ଏ 16 ଜଣ ମତ୍ସ୍ୟଜୀବୀ କେମିତି ଫେରିବେ ଏବଂ ସେ ଦିଗରେ ତୁରନ୍ତ କାର୍ଯ୍ୟକୁ ଆହୁରି ତ୍ୱରିତ କରିବା ଜରୁରୀ ରହିଛି।